ଶାଶୁ ଓ ସତସଙ୍ଗ। ସାଙ୍ଗମାନେ, ଏଇ କରୋନା ପାଇଁ ଏମିତିରେ ବି ସମସ୍ତଙ୍କ ଅବସ୍ଥା ଖରାପ ହୋଇଯାଇଛି। 24 ଘଣ୍ଟା ଘରେ ସବୁ ଏକା ସାଙ୍ଗରେ ରହୁଛନ୍ତି। ଏପରି ବୋଧେ ପ୍ରଥମ ଥର ହୋଇଥିବ। ଘର ଯେମିତି ବିଗ୍ ବସ୍ ଘର ହୋଇଯାଇଛି। ସେଥିରେ ଶାଶୁ ଓ ବୋହୂ ଦୁଇ ଜଣ ଟକ୍କର ଦେଲା ବାଲି ପ୍ରତିଯୋଗୀ ହୋଇଯାଇଛନ୍ତି। ତାଙ୍କ ଝଗଡ଼ା ବିଶ୍ୱଯୁଦ୍ଧ ପରି, ମଝିରେ ଫସି ଯାଇଥାଏ ସ୍ୱାମୀ ବିଚରା। ଏହା ଏପରି ଗୋଟିଏ ଶାଶୁ ବୋହୂ କାହାଣୀ ଅଟେ। ଆରେ ବୋହୂ, ଶୁଣିଛି କୌଣସି ନୂଆ ରୋଗ ଆସିଛି। ବହୁତ ଚର୍ଚ୍ଚା ହେଉଛି ଆଜିକାଲି ଏହାର। କହୁଛନ୍ତି ବହୁତ ଭୟାନକ ରୋଗ ଅଟେ। ହଁ ମା, ଶୁଣିଛି ତ ମୁଁ ବି କୌଣସି ନୂଆ ରୋଗ ଆସିଛି। ଏହା ବହୁତ ସହଜରେ ହୋଇଯାଉଛି, କିନ୍ତୁ ଆମେ ଆମର ଧ୍ୟାନ ରଖିବା ଓ ଲୋକମାନଙ୍କ ଠାରୁ ଦୂରରେ ରହିବା ତ ଏସବୁ ଆମକୁ ହେବ ନାହିଁ। ତମେ ବି ବିନା କାରଣରୁ ଘରୁ ବାହାରିବ ନାହିଁ ଓ ସତ୍ସଙ୍ଗକୁ ମଧ୍ୟ ଯିବ ନାହିଁ। ଯାହା ବି ପୂଜା ପାଠ କରିବାର ଅଛି ଘରେ କର। ଲୋକଙ୍କ ପାଖକୁ ଗଲେ କାହିଁକି ହେବ? ଏ ରୋଗ ପାଇଁ ଏବେ ଆମେ ବୁଢୀ ଲୋକ କଣ ସତସଙ୍ଗ ପାଇଁ ବି ଯିବୁନୁ? ପୂଜା ପାଠରୁ ହିଁ ତ ଏସବୁ ସମସ୍ୟା ଦୂର ହେବ। ଆଜିକାଲିର ଝିଅ, ତୁମେ ସବୁ କଣ ଜାଣିବ? ତୁମେ ସବୁ ବୁଝିପାରିବ ନାହିଁ। ଦେଖିବ, ଆମ ସତସଙ୍ଗ ଯାଉଥିବା ଲୋକଙ୍କୁ କିଛି ବି ହବନି। କିନ୍ତୁ ମା, ମୁଁ ତ ତୁମକୁ ତାହା କହୁଛି ଯାହା ଆମକୁ କରିବାକୁ କୁହାଯାଉଛି। ବାହାରକୁ ନ ଯିବା, ଠିକ ଭାବରେ ହାତ ଧୋଇବା, ମାସ୍କ ଲଗାଇବା, ବାହାରକୁ ଆଣିଥିବା ଜିନିଷ ସାନିଟାଇଜ କରିବା, ଗରମ ପାଣି ପିଇବା, ଏସବୁ କରିବାକୁ କୁହାଯାଇଛି। ହଁ, ଏବେ ଦିନସାରା କଣ ଖାଲି ହାତ ଧୋଇବା ଓ ମାସ୍କରେ ମୋ ନିଶ୍ୱାସ ବନ୍ଦ ହୋଇଯିବ। ତୁ ତ ଏହା ଚାହୁଁଛୁ କି ମୋ ନିଶ୍ୱାସ ବନ୍ଦ ହେଇଯାଉ, ମୁଁ ମରିଯାଏ, କାମ ହିଁ ସରିବ। ହେ ଭଗବାନ, ଏବେ କେମିତି ବୁଝାଇବି ୟାଙ୍କୁ? ନିଜେ ତ ରୋଗରେ ପଡ଼ିବେ, ତା ସହ ଆମକୁ ବି ରୋଗ ହେବ। ଲକ୍ଷେ ମନା କରିବା ପରେ ତା ପରଦିନ ସୁନିତାଜୀ ସତସଙ୍ଗ ଗଲେ ଓ ଘରକୁ ଆସିଲା ପରେ ସାଥିରେ ଅନେକ ବାଜ୍ୟ କଥା ବି ଆଣିଥିଲେ। ଆରେ ବୋହୂ, ଜାଣିଛ, ମୁଁ ଆଜି ଶୁଣିଲି ଯଦି ଗରମ ପାଣିରେ ଗାଧୋଇବ ତାହେଲେ ସେ ରୋଗ ଆମକୁ ଛୁଇଁ ପାରିବ ନାହିଁ। ଆଚ୍ଛା, ଏହା କେଉଁଠି ଶୁଣିଲ ତମେ? ଗରମ ପାଣିରେ ଗାଧୋଇବ ତ ପୁରା ବଡି ଜଳିଯିବ, ଟିକେ ତ ଭାବ। ଆରେ, ଏଇ କଥା ତ ଠିକ ଅଟେ, ମୋ ମୁଣ୍ଡରେ ପଶିଲା ନାହିଁ। କିନ୍ତୁ ହଁ, ମୋର ଗୋଟିଏ ସାଙ୍ଗ କହୁଥିଲା ପୁରା 10 ଦିନ ଲିମ୍ବପତ୍ର ରସ ପିଇଲେ ଏସବୁ ପଳାଇଯିବ। ଆଚ୍ଛା, ତ ତମେ ଏହାକୁ ଚେଷ୍ଟା କର। ଲିମ୍ବର ସାଇଡ ଇଫେକ୍ଟ କିଛି ନାହିଁ, କିନ୍ତୁ ଲିମ୍ବପତ୍ର ରସ ମତେ ଲାଗୁନି ତମେ କରିପାରିବ ବୋଲି। ତୁ ତ ଏହା ଚାହୁଁଛୁ କି ମୁଁ ଏହା ନ କରିପାରେ ଓ ରୋଗରେ ପଡ଼ିଯାଏ। ମୁଁ ଏପରି କେତେବେଳେ କହିଲି? ତମେ ଦେଖ, ମୁଁ ତୁମକୁ ପ୍ରତ୍ୟେକ ଦିନ କେମିତି ଲିମ୍ବ ରସ ପିଆଉଛି। ସୁନିତାଜୀ ପ୍ରତ୍ୟେକ ଦିନ ଲିମ୍ବ ରସ ପିଇବାକୁ ଚେଷ୍ଟା କଲେ, କିନ୍ତୁ ସେ ପିଇପାରିଲେ ନାହିଁ। ତାପରେ ତାଙ୍କ ନୂଆ ନିୟମ ଆରମ୍ଭ ହେଲା। ଆରେ ବୋହୂ, କାଲିଠାରୁ ସେ ଲିମ୍ବ ରସ ରଖିଦବୁ, ସେ କିଛି କାମର ନୁହଁ। ମତେ ତ କୌଣସି କାମ ପରି ଲାଗୁନି। ମୁଁ ନୂଆ ଔଷଧ ବିଷୟରେ ଶୁଣିଛି, ତାକୁ ଚେଷ୍ଟା କରୁଛି। ଏବେ କି ଔଷଧ ମିଳିଗଲା ତୁମକୁ? ମୁଁ ତ କହୁଛି ଏସବୁ ଛାଡ଼ ଓ ଡକ୍ଟର ଯାହା କହୁଛନ୍ତି ତାକୁ କର। ଆଜିକାଲିର ଡକ୍ଟର ରୋଜଗାର କରିବାରେ ଲାଗୁଛନ୍ତି, ଲୋକଙ୍କର ତାଙ୍କୁ ଚିନ୍ତା ନାହିଁ। ମୁଁ ତ ଘରେ ଗୋଟିଏ ଗୋଟିଏ ଉପାୟ କରିବି। ଇଏ କଣ ମା, ସବୁ ଡକ୍ଟର ତ ଏକା ସାଙ୍ଗରେ ମିଛ କହିବେନି। ତୁ ଏବେ ମତେ ଶିଖା ନାହିଁ, ମୋ କଥା ଶୁଣ। କାଲିଠାରୁ ପ୍ରତ୍ୟେକ 2 ଘଣ୍ଟା ଖରାରେ ଛିଡ଼ା ହେବ। ମୁଁ ଶୁଣିଛି ଟାଣ ଖରାରେ ଛିଡ଼ା ହେଲେ ଏ ରୋଗ ଆମକୁ ହେବ ନାହିଁ। ଏ ଭଗବାନ, ମା ଟାଣ ଖରାରେ ଛିଡ଼ା ହେଲେ ରୋଗ ଭଲ ହେବ। ଏସବୁ ମୁଁ ଜାଣିନି, କିନ୍ତୁ ତମ ମୁଣ୍ଡ ନିଶ୍ଚିତ ବୁଲାଇବ। ମୁଁ ସେସବୁ କିଛି ଜାଣିନି। କାଲି ଆମେ ଖରାରେ ଛିଡ଼ା ହବା, ତୁ ବି ମୋ ସାଥିରେ ଛିଡ଼ା ହବୁ। ଶାଶୁର ପାଗଳାମି ଦେଖି ସ୍ୱପ୍ନା ଚିନ୍ତାରେ ପଡ଼ିଗଲା।
ସେ ଜାଣିଥିଲା ରୋଗରୁ ତ ନୁହଁ, କିନ୍ତୁ ଅଲଗା ଅଲଗା ଉପାୟ କଲେ ତାଙ୍କ ଶରୀର ନିଶ୍ଚିତ ଖରାପ ହୋଇଯିବ। ତା ପରଦିନ ସୁନିତାଜୀ ଖରାରେ ଛିଡ଼ା ହୋଇଗଲେ। କିଛି ସମୟ ଖରାରେ ଛିଡ଼ା ହେଲା ପରେ ସୁନିତାଜୀଙ୍କ ମୁଣ୍ଡ ବୁଲାଇଲା। ଓହ ଭଗବାନ, ମୋତେ କିଛି ହଉଛି, ମୋତେ ସମ୍ଭାଳି ନିଅ। ଲାଗୁଛି ମା, ତମେ ଖରା ସହି ପାରୁନ। ଚାଲ ଶୀଘ୍ର ଘରକୁ ଯିବା, ନହେଲେ ତମ ଦେହ ପୁରା ଖରାପ ହୋଇଯିବ। ହାୟ ରେ, ଗରମ ପାଇଁ ମୋ ଜୀବନ ପଳାଉଛି। ବୋହୂ, ମୋତେ ଥଣ୍ଡା ପାଣି ପିଆଇ ଦିଅ। ମା, ତୁମେ ଏବେ ତ ଖରାରୁ ଆସିଛ, ପୁରା ଥଣ୍ଡା ପାଣି ପିଅ ନାହିଁ। ତମେ ଖାଲି ପାଣି ପିଅ, ନହେଲେ ତଣ୍ଟି ଖରାପ ହୋଇଯିବ ତମର। ଏଠାରେ ମୋ ଜୀବନ ପଳାଉଛି, ତୁ ଏଠାରେ ଲେକ୍ଚର ଝାଡୁଛୁ। ଯାହା କହିଲି ଚୁପଚାପ ସେଇଆ କର। ମା ସତରେ ନିଜ କାମ ପାଇଁ ରୋଗରେ ପଡ଼ିଯିବେ। ଏବେ ମୁଁ କଣ କରିବି ୟାଙ୍କର? ସୂର୍ଯ୍ୟକିରଣରେ ଛିଡ଼ା ହୋଇଥିବା ଦ୍ୱାରା ସୁନିତାଜୀଙ୍କ ଦେହ ବହୁତ ଖରାପ ହୋଇଗଲା। ସେଥିପାଇଁ ସେ 3ରୁ 4 ଦିନ ସତସଙ୍ଗ ଯାଇପାରିଲେ ନାହିଁ ଓ ତାଙ୍କ ଘରୋଇ ଉପାୟ ବନ୍ଦ କରିଦେଲେ। ଓ ସେଇ ସମୟରେ ସ୍ୱପ୍ନା ତାଙ୍କୁ କିଛି ଏପରି ଖବର ଶୁଣାଇଲା, ତାକୁ ଶୁଣି ସୁନିତାଜୀ ବହୁତ ଚିନ୍ତାରେ ପଡ଼ିଗଲେ। ମା, ଏହା ଶୁଣ ତ, ଗୋଟିଏ ନୂଆ ଖବର ଆସିଛି। କଣ ହେଲା? କେମିତି ନ୍ୟୁଜ୍ କୁହ ତ। କହୁଛନ୍ତି ସତସଙ୍ଗ ଯାଇଥିବା 20 ଜଣ ମଧ୍ୟରୁ 10 ଜଣଙ୍କୁ ସେ ରୋଗ ହୋଇଛି ଓ ଅନ୍ୟ 10 ଜଣଙ୍କୁ ବି କ୍ୱାରେଣ୍ଟାଇନ୍ କରି ରଖିଛନ୍ତି। ଭଲ ହେଲା ତମେ 4 ଦିନ ହେବ ଘରେ ବସିଛ, ନହେଲେ ବି ତମର ଏପରି ଅବସ୍ଥା ହୋଇଥାନ୍ତା। ଆରେ ବାପରେ, ମୁଁ ତ ବଞ୍ଚିଗଲି। ତୁ ଠିକ କହୁଥିଲୁ, ଘରେ ରହିବା ଠିକ କଥା ଅଟେ। ସୋସିଆଲ ଡିଷ୍ଟାନ୍ସ ବହୁତ ଜରୁରୀ ଅଟେ। ଏବେ ତ ମୁଁ ପୁରା ସାବଧାନ ରହିବି ଓ ସବୁ ନିୟମ ବି ଫଲୋ କରିବି। ଯେମିତି ତୁ କହିବୁ ମୁଁ କରିବି। ଇଏ ହେଲା ନା କଥା। ଚାଲ ମା, ଘରେ ରହିବା, ସୁସ୍ଥରେ ରହିବା। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ।